Friends, welcome back to my channel. ଆଜି ବ୍ଲଗ୍ ଷ୍ଟାର୍ଟ କରୁ। ଆଜି ଗୋଟେ ମାନେ ଦ୍ୱିପହର ଗୋଟେ ହେଇସାରିଲାଣି ଅଲରେଡ଼ି, କାହିଁକିନା ଆଜି ସକାଳୁ ମାମା ବାପା ଗାଁକୁ ପଳେଇଲେ। କାଲି ନାନୀ ବି ପଳେଇଥିଲା, ଗୋଟେ କାମ ଅଛି କି ପୂଜା ଗୋଟେ ଅଛି, ସେଇଥିପାଇଁ ଆଜି ସମସ୍ତ ମାନେ ଆଜି ମାମା ବାପା ଗଲେ ସକାଳ କେତେ, ସକାଳ 5:30, 5:30 ଏଇଠିକି ଗଲେ। ନାନୀ କାଲି ଠାରୁ ପଳେଇଥିଲା, ଦାଦାଙ୍କ ଘରେ ଯାଇକି ରହିଥିଲା। ସେଇଠୁ ଆଜି ମାମା ବାପା ବି ଯାଇ ଦାଦାଙ୍କ ଘରେ ରହିକି ସେଇଠୁ ଏକାଥରେ ସମସ୍ତେ ଏକାଥରେ କାରରେ ଯିବେ ଗାଁକୁ। ଗାଁରେ ଯାଇ ପୂଜା ହେବ, ଯାଇ ପୂଜା ସାରିକି ଫେର ଆଜି ଆସିକି ମାମା ବାପା ସମସ୍ତେ ଆସିକି ସେ ଜାରକା, ଆମ ଦାଦା ଯେଉଁଠି ରୁହନ୍ତି ସେ ଜାଗାଟା ନାଁ ହେଉଛି ଜାରକା, ସେଇଠି ଆସିକି ରହିବେ। ତାପରେ କାଲି ସକାଳୁ ବି ସମସ୍ତେ ଆସିବେ। ମୁଁ ଏବେ ହେଇ ଯାଇଥିଲି ମାନେ ଇଏ ଆଣିବାକୁ, କ'ଣ ଦ୍ୱିପହର ଖାଇବା ଆଣିବାକୁ। ସକାଳେ ଯାହା ମୁଁ ନିଜେ କଫି କରିକି କଫି ଆଉ ବିସ୍କୁଟ୍ ଖାଇ ଯାଇଥିଲି। ସୋ ଏବେ ଯାଇଥିଲି ଆଣିବାକୁ କ'ଣ ଖାଇବା ପାଇଁ। ମାନେ କହିବାକୁ ଗଲେ ବାହାରେ ମାନେ ଭେଜ୍ରେ ଏତେ ଭଲ ଇଏ ନୁହଁ, କାହିଁକିନା ନନଭେଜ୍ ଭଲ। ମୋତେ ବାହାରେ ନନଭେଜ୍ ଖାଇବାକୁ ବି ମୋତେ ସୁବିଧା ଲାଗେ ନା, ଭେଜ୍ରେ କିଛି ନଥାଏ, କାହିଁକିନା ବେଶୀ ମାନେ କ'ଣ ଭେରାଇଟି ନ, ବେଶୀ ଭେରାଇଟି ନୁହଁ, ମାନେ ଅଳ୍ପ ଇଏକୁ ବହୁତ ଦାମ। ନନଭେଜ୍ ଖାଇଦେବ ଗୋଟେ ପେଟ ପୁରିଯିବ 100 ଟଙ୍କା ଯେତିକି, ଭେଜ୍ 100 ଟଙ୍କା ଖାଇବ ପେଟ ପୁରିବନି। ଆଉ ଏତେ ଭଲ ଇଏ ନୁହଁ ବି, ଭେଜ୍ ଏତେ ଭଲ ବାହାରେ ବି ନୁହଁ, ଟେଷ୍ଟି ଲାଗେନି। ନନଭେଜ୍ ବାହାର ଜିନିଷରେ ଯଦି ଖାଇବ, ନନଭେଜ୍ ଖାଇବ ଯାହା ଟିକେ ଟେଷ୍ଟ, ନହେଲେ ଭେଜ୍ ଏତେ ଟେଷ୍ଟ ଲାଗେନି। ଆଜିର ମୋର ଲଞ୍ଚରେ ହେଉଛି ପନିର ପିଜ୍ଜା ଆଉ ପନିର ବ୍ରେଡ଼୍ ରୋଲ୍, କାହିଁକିନା ଏତେ କିଛି ଭଲ ନଥିଲା। ଗୋଟେ ରେଷ୍ଟୁରାଣ୍ଟ ଗଲି, ସେଇଠି ଯାହା ପନିର ବଟର୍ ମସଲା ଥିଲା ସେ 50 ଟଙ୍କା ହାଫ୍ ପ୍ଲେଟ୍। ଫେର୍ କେତେଟା ପିସ୍, ତିନି ଚାରି ପିସ୍, କ'ଣ ସେ ପେଟ ପୁରିବନି, କିଛି ହେବନି। ଏଇ ଯାହା ଦୁଇଟା ଖାଇଦେଲେ ପେଟ ପୁରା ଫୁଲ୍। ଆକୁ ବି ଆଜି ଆମର ଜିଆ ବି ଖାଇବା ପନିର ବ୍ରେଡ଼୍ ରୋଲ୍ ଆଉ ପିଜ୍ଜା। ମାନେ ଦେଖୁଛ, ଶୁଆ ଲଞ୍ଚରେ ପନିର ବ୍ରେଡ଼୍ ରୋଲ୍ ଆଉ ପିଜ୍ଜା ଖାଉଛି, ମାନେ ନୂଆ କଥା କହିବାକୁ ଗଲେ। ଏହାକୁ ଆଜି ନେଇ ଆସିଛି। ସନ୍ଧ୍ୟାବେଳେ ଭାବୁଛି ଏଇଥିରୁ ଗୋଟେ କ'ଣ ନେଇ ଆସି ଖାଇଦେବି। ସନ୍ଧ୍ୟାବେଳ କଥା ମୁଁ ଏବେଠୁ ଭାବୁଛି, କାହିଁକିନା ମୁଁ ଖାଇବାରେ I love foods, ତ ସେଇଥିପାଇଁ। ହଉ, ମୁଁ ଯାଏ ଏବେ ଖାଏ, ଫେର ଜିଆକୁ ଦେବି। ଜିଆକୁ ଆଜି ସକାଳେ ମୁଁ ଦେଇଥିଲି ପିଜୁଳି କାଟିକି ଦେଇଥିଲି ଆଉ ବିସ୍କୁଟ୍ ବି ଦେଇଥିଲି। ତାକୁ ଯେତେ ଦେବ ସେ ସେତେ ଖାଇବ। ଭାଇ ମାନେ ଅଲଗା ପ୍ରକାର ଖାଉଛି, କହିବାକୁ ଗଲେ ଅଲଗା ପ୍ରକାର ଖାଉଛି। ତାକୁ ଯେତେ ଦେବ ସେତିକି ଖାଇବ। ମାନେ ବିସ୍କୁଟ୍ ଖାଉଛି, ଚକୋଲେଟ୍ ବିସ୍କୁଟ୍ ଆଉ ପିଜୁଳି। ପିଜୁଳି ତାକୁ କାଟି ଦେଇଯାଇଥିଲି, ଆଉ ଗୋଟେ ହାଫ୍ ରଖିଛି। ଏଇଟା କାଲି ତାକୁ ସକାଳେ ଦେଇଦେବି। ସବୁବେଳେ ସକାଳେ ପ୍ରାୟ ତାକୁ ପିଜୁଳି କିମ୍ବା ଲଙ୍କା ଦିଆଯାଏ। ମାମା ରହିଲେ ତ ତାକୁ ଭେଣ୍ଡି, ପିଜୁଳି, ଯାହା ଭେଣ୍ଡି, ପିଜୁଳି, ପୋଟଳ, କୁନ୍ଦୁରି ସବୁ ଖାଏ, ସବୁ ସବୁ। ମୁଁ ଏବେ ଯାଉଛି ଖାଇବାକୁ, ଖାଇସାରିକି ତାପରେ ଶୋଇକି ସନ୍ଧ୍ୟାବେଳକୁ ଦେଖାହେବା। ଆଉ ଫ୍ରେଣ୍ଡସ୍ ମାନେ ଗୋଟେ ଜିନିଷ ଦେଖୁଛି, ଅଦ୍ଭୁତ ଜିନିଷ, ଏଭଳିଆ ଜିନିଷ ଦେଖିନଥିବେ, ଦେଖିଥିବେ କିନ୍ତୁ ଏତେ ଆମାଉଣ୍ଟର ବି ଦେଖିନଥିବେ। ମାନେ ଦେଖନ୍ତୁ ଏବେ ଏଇସବୁ ଲଙ୍କା ଯାହା ଦେଖୁଛନ୍ତି, ସବୁ ଲଙ୍କା ଏତିକି ବଡ଼, ୟାଠାରୁ ବି ବଡ଼, ମାନେ ସବୁ ଯାକ ଲଙ୍କା। ମାନେ ଏଇ ଯେଉଁ ସିମଲା ମିର୍ଚି ନୁହଁ, ଏ ନର୍ମାଲ ଲଙ୍କା, କିନ୍ତୁ କେତେ ବଡ଼ ବଡ଼ ଦେଖନ୍ତୁ, କେଡ଼େ ବଡ଼ ସବୁ ଲଙ୍କା। ଏବେ ବାହାର କରୁଥିଲି ଜିଆକୁ ଦେବା ପାଇଁ, କେତେ ବଡ଼, କିନ୍ତୁ ରାଗ ନାହିଁ। ଗୋଟେ ଦୁଇଟା ଏମିତି କେତେବେଳେ କେତେବେଳେ ରାଗ ପଡ଼ିଯାଉଛି, କିନ୍ତୁ ରାଗ ନାହିଁ। ଏଇସବୁ ମାନେ ବାପା ଗୋଟେ ଦିନ ଆଣିଥିଲେ, ଏତିକି ଆହୁରି ବଞ୍ଚିଛି। ଜିଆକୁ ଏବେ ବାହାର କଲି, ଜିଆ ପାଇଁ ବାଢ଼ି ଦେଇଛି ତାର ପାଣି, ତାର ପିଜ୍ଜା। ଆଉ ପିଜ୍ଜା ଏତିକି ଖାଇବ କି ନ ଖାଇବ, ସେଥିପାଇଁ ଖାଲି ପିଜ୍ଜା ଦେଇଛି, ବ୍ରେଡ଼୍ ରୋଲ୍ ଦେଇନି। ଆଉ ଗୋଟେ ଲଙ୍କା ଖାଲି ଦେଇଦେବା ସାଇଡ଼୍ରେ। ବାহ, କି ସିଷ୍ଟମ୍ ଜିଆର, ବାহ! ଯିଏ ଆମର ପିଜ୍ଜା ଖାଉଛି ଆଉ ଲଙ୍କା ବି ଖାଉଛି, ମାନେ ମତଲବ ଖାଇଲା ଆଜି। ବେଳେବେଳେ ଖାଏନି, ଦେଲେ ମାନେ ଦବ ଯେତେବେଳେ ସେତେବେଳେ ଖାଇବନି, ତାପରେ କିଛି ସମୟ ପରେ ତା ମନ ଯେତେବେଳେ ସେତେବେଳେ ଯାହା ଖାଇବ। ଆଜି ମୁଁ ଖାଉଛି, ମୋତେ ଭୋକ ଲାଗିଥିଲା, ଯାହା ଜଷ୍ଟ ଟିକେ ଯାହା ପିଜୁଳି ଆଉ ବିସ୍କୁଟ୍ ଯାହା ଖାଲି ଯାହା ଖାଇଥିଲା, ଆଉ ଏତେ କିଛି ଖାଇନଥିଲା। ଆଜି ସକାଳୁ ବି ମାନେ ବର୍ଷା ପାଗ କରିଛି, କିନ୍ତୁ ବର୍ଷା ମାନେ ଝିପିରି ଝିପିରି ବହୁତ ଅଳ୍ପ ହେଇଛି, ମାନେ ବହୁତ ଅଳ୍ପ ଅଳ୍ପ ଝିପିରି ଝିପିରି ଯାହା ହେଉଛି, ନହେଲେ ନାହିଁ। କିନ୍ତୁ ପାଗଟା ପୁରା ଯେମିତି ଢାଳିକି ମାନେ ଧ୍ୱଂସ କରିଦେବ, ସେଇ ଟାଇପ୍ର ପୁରା ପାଗ ହେଇଛି। ଆଉ ଆମ ଜିଆ ଦେଖ କେମିତି ଖାଉଛି। ଲଙ୍କାଟା କ'ଣ ତଳେ ପକେଇ ଦେଇଛି। ଗୋଡ଼ ଏପର୍ଯ୍ୟନ୍ତ ଠିକ୍ ହେଇନି ତାର, ମାନେ କାଢ଼ିଦେଲା। ଆଉ କେତେ ଥର ନେଇ ଡକ୍ଟରକୁ ଦେଖେଇବ? 100 ଥର କାଢ଼ି ଦେଉଛି ନା। ଜିଆ, ଜିଆ କ'ଣ ପାଇଁ କାଢ଼ି ଦେଉଛି ଟିକେ ମୋତେ ଟିକେ କହିବୁ? ତୋ ଗୋଡ଼ ଠିକ୍ ହବାକୁ ତୋର ଇଚ୍ଛା ନାହିଁ? ହାଁ, ପଞ୍ଜୁରୀଟେ ଗୋଟେ କିଣିବାକୁ ପଡ଼ିବ, ପୁରା ଖରାପ ହେଇଗଲାଣି, ବହୁତ ବର୍ଷ ହେଇଗଲାଣି। ରାଗୁଛି, ଖାଇଲା ବେଳେ ଡିଷ୍ଟର୍ବ କଲା ରାଗୁଛି। ତୋର ସବୁ କାମ ମୁଁ କରିବି, କିନ୍ତୁ ମୋତେ ବି ତୁ ରାଗିବୁ ନାଇଁ ରେ? ଖାଉନୁ ଲଙ୍କାଟା କାଇଁ ଖାଉନି? ଇଏ କ'ଣ? ହାଁ, ପକେଇ ଦଉଛୁ କ'ଣ? ମାନେ ଯେତେବେଳେ ପ୍ରାୟ ଟାଇମ୍ ଯେତେବେଳେ ମୁଁ ଖାଇବାକୁ ଦେବି, ହଟ୍ ମାନେ ସେ ପ୍ଲେଟ୍ରେ ଯାହା ଖାଇବାକୁ ଦେଇଛି ଟାଣିଦେବ ଏମିତି ପୁରା ସବୁ ଯାକ ତଳେ, ପାଣି ଟାଣିଦେବ ପୁରା ସବୁ ଯାକ ତଳେ। ଆରେ ଅଜବ ଜିନିଷ। ତାପରେ ଫେର ଚିଲେଇବ। ଆରେ କେତେ ଥର ତୋତେ ଯାଇ ମୁଁ ପାଣି ଦେବି? ହାଁ, ଖାଇବା ଜିନିଷ ଟାଣିଦେବ, ଇଏ ଟାଣିଦେବ। ଏବେ ଖାଇବାକୁ ମୁଁ ଜଷ୍ଟ ବସିଲି, ଟିକେ ଫ୍ରିଜ୍ରେ ଥିଲା ଟିକେ ଥମ୍ସଅପ୍, ତାକୁ ନେଇ ଆସିଲି। ଟିକେ ମେୟୋନିଜ୍ ଥିଲା, ତାକୁ ଟିକେ ଲଗେଇଦେଲି। ମେୟୋନିଜ୍ ଗୁଡ଼ା, ମେୟୋନିଜ୍ ବେଶୀ ଭଲ ଲାଗେ। ଚିଜ୍ ଥିଲା, ଚିଜ୍ ଏତେ ମୋତେ ଭଲ ଲାଗେନି, ମାନେ ଲୁଣିଆ ଲୁଣିଆ ଏତେ ଭଲ ଲାଗେନି। ମେୟୋନିଜ୍ ଟିକେ ମିଠା ମିଠା ଟିକେ ଭଲ ଲାଗେ। ଭେଜ୍ ମେୟୋନିଜ୍ ଥିଲା। ମାନେ ଆଜି ଲଞ୍ଚ ହେଉଛି ମୋର ଥଣ୍ଡା ଥମ୍ସଅପ୍। ଏଇଟା ପ୍ରମୋସନ୍, ଏତେ ବଡ଼ ବ୍ଲଗର୍ ନା, ପ୍ରମୋସନ୍ କରିବି ଥମ୍ସଅପ୍ର। ଆମର କ'ଣ ଏଇଟା, paneer pizza, paneer bread roll ଆଉ ୱିଥ୍ ମେୟୋନିଜ୍। ଏଇଆ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁ ଏତେ ଡେରିରେ ଷ୍ଟାର୍ଟ କରିବା କାରଣ, ମାନେ ସକାଳୁ ଆଜି ସମସ୍ତେ ପଳେଇଲେ, ଆଜି ସବୁ କାମ ମୋତେ କରିବାକୁ ପଡ଼ିଲା। ସକାଳୁ ଯେତେବେଳେ ସେମାନେ ଗଲେ କେତେ 5:30, 5:30ରେ ଗଲି, ଫୁଲ ଫୁଲ ତୋଳିଲି, ଦାଣ୍ଡ ଓଳେଇଲି, ତାପରେ ଗଲି ଗାଧେଇଲି, ତାପରେ ଟିକେ ସମୟ ସେତିକି କାମ କରିଦେଇ ଫେର ଯାଇକି ଶୋଇପଡ଼ିଲି। ଫେର ଉଠିଲି କେତେ 7ଟା ବେଳେ। 7ଟା ବେଳେ ଉଠିକି ତାପରେ ସାଙ୍ଗେ ସାଙ୍ଗେ ଦାନ୍ତ ଘଷି, ତାପରେ ଗାଧେଇ ଯାଇକି ଆସିକି ପୂଜା କଲି। ପୂଜା ସାରିକି ଫେର ଜିଆ ଘରେ ଥିଲା, ଜିଆକୁ ବାହାର କଲି, ଜିଆକୁ ଫେର ଖାଇବାକୁ ଦେଲି। ମୋ ପାଇଁ ଟିକେ କଫି ଟିକେ କଲି, କଫି ବିସ୍କୁଟ୍ ଖାଇଲି। ସେତିକି କରି ତାପରେ ଆଉ ଏତେ ଇଏ ନଥିଲା, ସବୁବେଳେ କରେ, ଏତେ ଅଭ୍ୟାସ ନାହିଁ। ଏଠି କ'ଣ ସେଠି କ'ଣ, ଟିକେ ପାଣି ପୁରେଇବା, ବୋତଲ ପାଣି ନଥିଲା, ବୋତଲରେ ସବୁ ପାଣି ପୁରେଇଲି। ଯାହା ବି ଘର କିଛି ମିଛି କାମ, ଏଥିରୁ ଜଣାପଡ଼ୁଛି ମାମା କେତେ କରେ। ମୁଁ ବି କରେ, ମାନେ ମୋ କାମ ମୁଁ କରେ, ଆଉ କିଛିଟା କାମ ଯାହା ପଡ଼ିଛି ସେତିକି ଯାହା ଏୟା ଯାହା ଶୁଖା ଗାମୁଛା ଫାମୁଛା, ଆମେ ଯାହା ଗାଧେଇକି ତାକୁ ଯାଇ ଶୁଖା କି ଇଏ ଲୁଙ୍ଗି ଶୁଖା ଯାହା ବି ସେତିକି କାମ ସାରିକି ଏଇଆ। ସେଇଥିପାଇଁ ତାପରେ ଯାଇ ଗଡ଼ି ପଡ଼ିଥିଲି ଯେ ମାନେ ଫିଲ୍ମ ଫିଲ୍ମ ଟିକେ ଦେଖୁଥିଲି। ତାପରେ ଆମର ଯିଏ ଆମର ଚାକରାଣୀ, ସିଏ ଆସି ତାର କାମ କରିକି ଗଲା। ତାପରେ ମୁଁ ଗଲି ଏବେ ମାନେ ଯାଇକି ଫେର ଏଗୁଡ଼ା ସବୁ ନେଇକି ଆସିଲି। ନେଇକି ଆସିକି ବସିକି ଖାଇବାକୁ ବାହାରିଛି। ଆଉ ଖାଇବା ବାହାରିଛି ମାନେ ଖାଇବା ପାଇଁ ବସିଲି। ଆଉ ହଉ, ମୁଁ ଯାଏ ଖାଏ, ଖାଇକି କହିବି କେମିତି ଲାଗୁଛି ଟେଷ୍ଟ। ଭଲ ଲାଗୁଛି ତ, ମଙ୍ଗିନିସରୁ ଆଣିଛି, ଭଲ ତ ଭଲ। ଏଇ ମାନେ ଏଇଭଳି ଏଇ ଟାଇପ୍ର ରୋଲ୍ ଏମିତି ତୁମେ ବାହାରେ ଯାଇକି 40 ଟଙ୍କା, 50 ଟଙ୍କା, ମାନେ ଏଇଟାରୁ ବେଶୀ କ୍ୱାଣ୍ଟିଟି ଦେଉଛି, ଭଲ ଦେଖ, ଟେଷ୍ଟି ଲାଗୁଛି। ହଉ, ମୁଁ ଯାଇ, ନହେଲେ ପନିର ମାନେ ପିଜାଟା ପୁରା ଶୁଖିଯିବ, ଭଲ ଲାଗିବନି, ଟାଣ ହେଇଯିବ। ସୋ ଫ୍ରେଣ୍ଡସ୍, ଏବେ ଖାଇସାରିକି ଜଷ୍ଟ ଆସିଲି। ଆଉ କହୁଛି ସେ ଯେଉଁ ରୋଲ୍ଟା ଯେଉଁ ଥିଲା, ପନିର ରୋଲ୍ଟା ଅଲଗା ପ୍ରକାର ହେଇଛି, ଅଲଗା ପ୍ରକାର। 30 ଟଙ୍କାରେ ଓ କଷ ମଜା ଆଜ୍ଞା, ମଜା ଅଲଗା ପ୍ରକାର। ପିଜାଟା ବି ଭଲ ହେଇଛି, କିନ୍ତୁ ବେଶୀ ମୋତେ ଭଲ ଲାଗିଲା ରୋଲ୍ଟା। ଜିଆ ବି ଆମର ପିଜା ଖାଇଲା, ଆପଣ ଦେଖିଥିଲେ। ମୁଁ ଯିବି ଏବେ ଜିଆକୁ ବାହାରୁ ଭିତରୁ ନେଇ ଆସିଛି, କାହିଁକି ନା ବିଲେଇ ଫିଲେଇ କିମ୍ବା କୁକୁର ଫୁକୁର ମାନେ କେତେବେଳେ କ'ଣ ଆସିକି ଚିଲେଇବ, ମୁଁ ଏପଟେ ଶୋଇଥିବି ଘର ଭିତରେ, କିଛି ଶୁଭା ହେବନି। ଏବେ ତାକୁ ଏବେ ଭିତରୁ ନେଇ ଆସିଲି, ମାନେ କିଏ ନାହାନ୍ତି ନା, ବାପା ମା କିଏ ସବୁ ଥିଲେ ମୁଁ ଆଣିନଥାନ୍ତି। ଆଉ ଏକୁଟିଆ ଅଛି, ଶୋଇପଡ଼ିଥିବି, କ'ଣ ଚିଲଉଥିବ, ମୋତେ ଶୁଭା ହେଉନଥିବ, ସେଇଥିପାଇଁ ବାଧ୍ୟ ହେଇକି ନେଇ ଆସିଲି। ଜିଆ ଆମର ପଳେଇ ଆସିଛି ଏଠିକି। ଜିଆକୁ ଆପଣ ଦେଖନ୍ତୁ, ଜିଆ କୁଆଡ଼େ ଗଲା? ସେ ଦେଖାଉନି। ଏଇଠି, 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 ବାସ୍ ଜିଆ ଏଇ ଚିଲେଇଦେଲା, ସାବାସ୍। ସୋ ମୁଁ ଏବେ ଯାଉଛି ଶୋଇବା ପାଇଁ, ଉଠିକି ସନ୍ଧ୍ୟାବେଳକୁ ଦେଖାହେବ। ସୋ ଫ୍ରେଣ୍ଡସ୍, ଏବେ ରାତି 7ଟା ହେଇଗଲାଣି। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲିଣି, ସମ୍ପରେ ବି ପାଣି ପୁରେଇ ସାରିଲିଣି। ଆଉ ଏବେ ଯାଉଛି ଠାକୁର ଯାହା ବାସନ ଫାସନ ଯାହା ବି ଅଛି ତାକୁ ମାନେ ମଜାମଜି କରିଦେବି। ପାଣି ବୋତଲରେ ସବୁ ପାଣି ପୁରେଇ ଦେଇ ସାରିଲିଣି ସବୁ। ଆଉ କ'ଣ, ଜିଆକୁ ଆଜି ଭିତରୁ ନେଇଯାଇଥିଲି ଖରାବେଳେ, ଏବେ ଯାଇ ତାକୁ ବାହାରେ ଟଙ୍ଗେଇ ଦେଇଛି। ଟିକେ ବାହାରୁ ଥଣ୍ଡା, ଘର ଭିତରେ କାହିଁ ଗରମରେ ମାନେ ଇଏ ହେବ, ସେଥିପାଇଁ ବାହାରେ ଇଏ କରିଦେଇଛି। ଫେର ରାତିକୁ ତାର ଇଏ ଚେଞ୍ଜ କରି, ଜରି ଚେଞ୍ଜ କରି ତାକୁ ନେଇ ଆସିବି। ତାପରେ ଆଉ କ'ଣ, ଏବେ ତ ଠାକୁର କାମ କରିବି, ଦେନ୍ ଫେରେ ଯିବି 7:30 ବେଳେ ମାନେ ଖାଇବାକୁ ଆଣିବାକୁ ବାହାରକୁ ଯେମିତି ହେଲେ, କାହିଁକିନା 8ଟା ଭିତରେ ସବୁ ବନ୍ଦ, 8ଟା ବେଳେ ସବୁ ବନ୍ଦ ହେଇଯାଉଛି ନା, 7:30 ବେଳେ ଆଣିବାକୁ ପଡ଼ିବ। ଗୋଟେ ଜିନିଷ ଯେ 7:30 ଆଣିଲେ, 7:30 ଆଣିଲେ ମାନେ 7:30 କିଏ ଖାଇବ ରାତି ଖାଇବାକୁ? ତାକୁ ରଖିଲେ ସେମାନେ ଇଏ ହେଇଯିବ, ଟିକେ ଭଲ ଲାଗିବନି, ଟିକେ ଥଣ୍ଡା ହେଇଯିବ। ଗରମ ଗରମ ଖାଇବାର ଯେଉଁ ମଜା, ସେମିତି ଥଣ୍ଡା ଏତେ ଖାଇବାରେ ମଜା ନାହିଁ। ସେ ପ୍ଲାନ୍ ଅଛି, ଦେଖିବା କ'ଣ ହେଉଛି। ମାମା ବାପା ତ କାଲି ଆସିବେ, ମାମା ବାପା ନାନୀ ତିନି ଜଣ। ମୁଁ ହିଁ ଯାହା ଏକୁଟିଆ ଆଜି ଘରେ। ଆଗରୁ ବି ରହିଛି, ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ, ଆଗରୁ ବହୁତ ଥର ରହିଛି। ହଉ ଫ୍ରେଣ୍ଡସ୍, କିନ୍ତୁ ଆଉ ଗୋଟେ ଜିନିଷ ଯେ ଆମେ ଯେଉଁ ଡ୍ୟାନ୍ସ ଭିଡ଼ିଓ ଯେଉଁ ସୁଟ୍ କରିଥିଲୁ, ସେଇଥିର ଗୋଟେ କ୍ଲିପ୍ କ'ଣ ଡିଲିଟ୍ ହେଇଯାଇଛି। ଫେର୍ ଆଉ ଥରେ ସେ କ୍ଲିପ୍ଟାକୁ ସୁଟ୍ କରିବା ପାଇଁ କାଲି ମୋତେ ଯିବାକୁ ପଡ଼ିବ। ମୋତେ ସେ ଆୟୁଷ ମୋତେ ଫୋନ୍ କରି ଆଜି କହୁଥିଲା, କିନ୍ତୁ ଆଜି ଗଲିନି, କାହିଁକିନା ଆଜି କିଏ ଘରେ ନଥିଲେ, ତ ସେଇଥିପାଇଁ ଯାଇପାରିଲିନି। ମାମା କହିଲା ନା ତୁ ଆଜି ଯାଆନି, କାଲି ଯିବୁ, କାଲି ସେମାନେ ପଳେଇ ଆସିଥିବେ ନା, ତ କାଲି ଯିବୁ। କାଲି ଯାଇକି ଫେର୍ ସେ ଭିଡ଼ିଓଟା ସୁଟ୍ କଲେ ପରଦିନ ଆସିବ ସେ ଭିଡ଼ିଓଟା କହୁଥିଲା। ତ ଦେଖିବା କ'ଣ ହେଉଛି ଆଉ। ତ ଏବେ ଜଷ୍ଟ ଯାଇକି ଖାଇବାକୁ ନେଇକି ଆସିଲି, କାହିଁକିନା 8ଟା ଭିତରେ ସବୁ ସରିଯାଏ ବୋଲି ଏବେଠାରୁ ଯାଇକି ନେଇ ରଖିବାକୁ ପଡ଼ୁଛି। ଥଣ୍ଡା ହେଇଯାଏ ଯେତେବେଳେ ଖାଇଲା, ଏବେ ତ ଖାଇବିନି, ଯାଇକି ଖାଉ ଖାଉ 10ଟା ଖଣ୍ଡେ ନା 10ଟା ରାତି। ଏବେ ଯାଇକି ଜଷ୍ଟ ଖାଇବାକୁ ନେଇକି ଆସିଲି। ତଳ ଗେଟ୍ ତାଲା ପକେଇଦେଲି, ଠାକୁର ଘର ତାଲା ପଡ଼ିଗଲା। ଆଉ ଯାହା ଅଛି ଆମର ଏଇ ଗେଟ୍ଟା ଅଛି, ଆଉ ସିଡ଼ି ଘର କବାଟ ଅଛି, କାହିଁକିନା ଶୁଖା ହେଇଛି କିଛି ଡ୍ରେସ୍ ହେରିକା, ସେଇଟାକୁ ଆଣିବି କି କ'ଣ ଶୁଖେଇବି କ'ଣ ନାହିଁ ସେଇଟା ଭାବୁଛି, କାହିଁକିନା ରାତିରେ କ'ଣ ଭରସା ନାହିଁ, ବର୍ଷା ବର୍ଷି ହେଇଗଲା ଗଲା। ସେ ଅଛି। ଆଉ ଏବେ ଜଷ୍ଟ ଟିକେ ଦେଖିବା, ଟିକେ ଫୋନ୍ ଫୋନ୍ ଟିକେ ଦେଖିବା, ତାପରେ ଆସିକି 10ଟା ବେଳେ ଖାଇବା। ଜିଆ ବି ଏପର୍ଯ୍ୟନ୍ତ ବାହାରେ ଅଛି, ଜିଆକୁ 9:30 ବେଳେ ଯାଇ ନେଇ ଆସିବେ ଆଉ ଭିତରକୁ ଆଉ। ଫ୍ରେଣ୍ଡସ୍, ଆଜିର ଡିନର୍ ହେଉଛି ମୋର କ'ଣ ଏଇଟା ପନିର କ୍ଲସ୍ ଦୋସା। ଆଜିର ହେଉଛି ଡିନର୍ ହେଉଛି ଏଇଆ, ପନିର କ୍ଲସ୍ ଆଉ ଦୋସା ନେଇ ଆସିଥିଲି। ଥଣ୍ଡା ହେଇଗଲାଣି, ଟେଷ୍ଟ ଏତେ ମାନେ ଯଦି ଗରମ ଗରମ ଟିକେ ସଫ୍ଟ ସଫ୍ଟ ଲାଗିଥାନ୍ତା, ଏବେ ହାର୍ଡ଼ ହାର୍ଡ଼ ପୁରା ଲାଗିବ ପନିର କ୍ଲସ୍ଟା। ସୋ ଏତିକି ଯାହା ଆଜିର ବ୍ଲଗ୍, ଏଇଠି ଏ ବ୍ଲଗ୍ଟାକୁ ଏଣ୍ଡ କରୁଛି। ସୋ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ସୁଇଟ୍ ଡ୍ରିମ୍ସ। ଆପଣମାନଙ୍କୁ ଯଦି ଏ ବ୍ଲଗ୍ଟା ଯଦି ଭଲ ଲାଗିଲା, then like, share and subscribe ଯେମିତି ହେଲେ କରନ୍ତୁ। ଆପଣ ଫ୍ୟାମିଲି ମେମ୍ବର୍ସମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ ଯେମିତି ହେଲେ କରନ୍ତୁ। ପ୍ଲିଜ୍ 1K ପର୍ଯ୍ୟନ୍ତ ମୋତେ ପହଞ୍ଚାନ୍ତୁ please. So good night, sweet dreams and peace, bye.